ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ପୁଣି ଗୋଟେ ନୂଆ ବ୍ଲଗ୍। ଆଜି ହେଉଛି ଖେଳର ଗ୍ରାଣ୍ଡ ଫିନାଲେ, ତ ତେଣୁକରି ସମସ୍ତେ ପୁରା ଆଜି ପଡ଼ିଆରେ ଏକ୍ସାଇଟେଡ଼। ଆଉ ଖେଳ କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେଇଯିବ। ଆଉ ଆଜି ଯେଉଁ ଦୁଇଟା ଟିମ୍ ଅଛନ୍ତି, ପୁରା ଦୁଇ ଜଣ ଯାକ ଇକ୍ୱାଲି ଟ୍ୟାଲେଣ୍ଟେଡ଼ ଟିମ୍। ଆଉ ତ ସେମାନେ କଣ୍ଟେଷ୍ଟ ତ ନିହାତି ରୂପରେ କରିବେ ଆଜି ମ୍ୟାଚ୍ରେ। ତ ମଜା ସମସ୍ତଙ୍କୁ ଆସିବ, ଦର୍ଶକଙ୍କୁ ବି ମଜା ଆସିବ, ଆମକୁ ବି ମଜା ଆସିବ ଆଜି। ଆଉ ଆମେ ବି ଅପେକ୍ଷା କରୁଛୁ, ଆଜି ଯେଉଁ ଟ୍ରଫି ରହିଛି ଯେଉଁ ଜିତିବା ଟିମ୍ ପାଇଁ, ସେଇଟା ତାର ହକଦାର ଆଜି କିଏ ହେଉଛି, ସେଇଟା ଭିଡ଼ିଓରେ ଆପଣମାନେ ବି ଦେଖିବେ ଆଗକୁ। ତ ଧନ୍ୟବାଦ।
ଦେଖା ହଉଛି।
ଲୋକ ସବୁ ଦେଖୁଛନ୍ତି ତମକୁ କୁଆଡ଼େ କୁଆଡ଼େ।
ଆଉ କୁଆଡ଼େ କୁଆଡ଼େ ଦେଖୁନଥିବେ?
ହଁ।
ଆଉ କି କଥା?
ଦେଖୁଛନ୍ତି ସବୁ କୁଆଡ଼େ କୁଆଡ଼େ।
ଆଳୁ ପଡୁଛି, ଏଇ ଛଡ଼ା ଆଜିଟା ମାଛ ହବ।
ମାଟି ଆଳୁ।
ହଁ, ତାପରେ ମସଲା ହବ। ହଁ, ପରିବା ଇଏ ହବ, ଚାଲିଛି। ଏଥର ଫଟୋ ଦୁନିଆ ଆଡ଼େ କହୁଛି, ବୁଝିଲେଣି? ବୁଢ଼ାକୁ ଆଉ ଫୁର୍ସତ ନାହିଁ।
ଚାଲ ଚାଲ।
ହଁ, ବୁଢ଼ାକୁ।
ମିଲୁ ବାବୁ।
ଆଜ୍ଞା।
ଆଉ ଆଜି କ'ଣ, ଆଜି ଫାଇନାଲ?
ଫାଇନାଲ। ବର୍ତ୍ତମାନ ଯାଇକି ବଜାରରୁ ମାଛ ଫାଛ ନେଇକି ଆଇଲୁ ଏବେ।
କି ମାଛ ଆଜି ଆସିଛି?
ଭାକୁର ଆଇଛି, ରୋହି ଆଇଛି ଆଉ ଭୁଦେଇ ଚିଙ୍ଗୁଡ଼ି ଆଉ।
ଆଜି ଜମିଲା ଆଜି ତାହେଲେ ଆଉ।
ପିଲାଙ୍କୁ ଲଗେଇ ଟିକେ କାମ ଲଗେଇଛି ଆଉ ଏପଟେ ଚାଲିଲାଣି କାମ ଦେଖ।
ହଁ, ଯାଉ ଯାଉ ବା, ବଢ଼ିଆ ମାଛ, ପୁରା ଫ୍ରେଶ ମାଛ ଆସିଛି ଆଜି ଆଉ। ଆରେ ଆରେ, ଛୁଆ ସବୁ ଲାଗି ଯାଇଛନ୍ତି କାମରେ ଆଉ। ଚାଲ ଚାଲ ଚାଲ, କର କର କର। ଆଉ ଆଜି କ'ଣ ତମେ ଭାରି ହ୍ୟାଣ୍ଡସମ୍ ଦେଖାଉଛ?
ହ୍ୟାଣ୍ଡସମ୍ ତ ମୂଳରୁ ହ୍ୟାଣ୍ଡସମ୍ ଆଉ।
ମାନେ ଦେଖିପାରୁଥିବେ ମୋ ହାତରେ ଯେଉଁ ଚିକ୍ ଚିକ୍ ମାରୁଛି ଯେଉଁ ଟ୍ରଫିଟି, ଆଜି ଏଇ ଯେଉଁ ଟିମ୍ ଜିତିକି ଏଠୁ ଟ୍ରଫି ନେଇକି ଯିବ, ତ ନିହାତି ସେମାନଙ୍କ ପାଇଁ ଗୋଟେ ବହୁତ ଗର୍ବର କଥା। ତ ଆମମାନଙ୍କ ପାଇଁ ବି ଗୋଟେ ବହୁତ ଖୁସିର କଥା, ଯାହା ହଉ ଆମେ ଗୋଟେ ଏମିତିଆ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିପାରିଲୁ। ଆଉ ଧନ୍ୟବାଦ ଆମ ସମସ୍ତଙ୍କ ଟିମ୍ର ଯେତେକ ମେମ୍ବର ମାନେ ଅଛନ୍ତି, ଆଉ ଏ ଛୋଟ ଛୋଟ କୁନି କୁନି ପିଲା ବି ଅଛନ୍ତି ଯେଉଁମାନେ ଏତେ ପରିଶ୍ରମ କରିଥିଲେ। ଆଉ ଯାହା ହଉ, ଧନ୍ୟବାଦ ଆପଣମାନଙ୍କର ବି, ଆପଣମାନେ ଆମକୁ ଏତେ ସପୋର୍ଟ କରିଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରୁଛନ୍ତି, କମେଣ୍ଟ ବି କରୁଛନ୍ତି, ଦେଖୁଛନ୍ତି ରେଗୁଲାର। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ସହକାରେ ଧନ୍ୟବାଦ।
ଭାଇ, ନାଁଟା ତମର?
ଅମିତ କୁମାର ଗୁରୁ।
ଆଚ୍ଛା, ତମ ଟିମ୍ର ନାଁ କୋଉ ଗାଁ?
ବିପ୍ଳବୀ ଆନନ୍ଦଚନ୍ଦ୍ର କ୍ରିକେଟ କ୍ଲବ, ଡାଳିକାନ୍ଦା।
ଆଚ୍ଛା, ତମେ ତ ଆଜି ଫାଇନାଲରେ ପହଞ୍ଚି ଯାଇଛ। କ'ଣ କେମିତି, କେତେ ଏକ୍ସାଇଟ୍ ଅଛ, କେତେ କ'ଣ ରନ୍ ହେବ ଭାବୁଛ?
ନିହାତି ଭାବରେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ। ଆମେ ବିଗତ ବହୁତ ବର୍ଷ ହେଲା ଏ ଟୁର୍ଣ୍ଣାମେଣ୍ଟକୁ ଆସିଛୁ, ଜିତିଛୁ ବି ମଧ୍ୟ। କିଛି ବର୍ଷ ହେଲା ଗ୍ୟାପ୍ ମଧ୍ୟ ଆମେ ହାରି ଯାଇଥିଲୁ ସେମିଫାଇନାଲ୍, କ୍ୱାର୍ଟର ଫାଇନାଲ୍। ସେଥିପାଇଁ ଏଥର ଯେହେତୁ ଆମେ ଫାଇନାଲକୁ ପହଞ୍ଚି ବହୁତ ଏକ୍ସାଇଟେଡ଼ ଅଛୁ। ନିହାତି ଭାବରେ ଚାହିଁବୁ ଏ ପବିତ୍ର ମାଟିରେ ଜିତିକି ଯିବା ପାଇଁ।
ତଥାପି କେତେ ରନ୍ ଆଜି କରିବ ବୋଲି ଭାବୁଛ?
ହଁ, ନିହାତି ଭାବରେ ସେମାନେ ମଧ୍ୟ ଷ୍ଟ୍ରଙ୍ଗ ଟିମ୍। ଆମେ ନିହାତି ଭାବରେ ଯେହେତୁ ବଡ଼ ପଡ଼ିଆ, ଆମେ ଟାର୍ଗେଟ୍ ରଖିବୁ 140 ସ୍କୋର କରିବା ପାଇଁ।
ତାହେଲେ ଆମେ ଟସ୍ ଜିତିଲେ ବ୍ୟାଟିଂ ନା ବୋଲିଂ ନିଷ୍ପତ୍ତି ନେବ?
ଆମେ ଯଦି ଟସ୍ ଜିତିବୁ, ମୁଁ ନିହାତି ଭାବରେ ବୋଲିଂ ନେବୁ, କାରଣ ଆମର ଯେହେତୁ ବିଗତ ଦୁଇଟା ମ୍ୟାଚ୍ ଦେଖିବେ ଯଦି, ଆମର ବୋଲିଂ ୟୁନିଟ୍ ବହୁତ ଭଲ ଅଛି। ତେଣୁ ଆମେ ପ୍ରଥମେ ବୋଧେ ବୋଲିଂ ନେବୁ।
ଠିକ୍ ଅଛି, ଧନ୍ୟବାଦ।
Thank you.
Bullet ଆଣ।
माता की, भारत माता की। କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଗିରିଆ ସ୍କୁଲ ଗିରିଆ, ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି, ଯିଏକି ପୂର୍ବତନ ଖେଳାଳି ଉଦୟ କ୍ଲବ ଗିରିଆ ଏବଂ ସମାଜସେବୀ, ଏବଂ ଅତିଥି ରୂପେ ଯିଏକି ତନ୍ମୟ କୁମାର ମିଶ୍ର, ଯିଏକି ଜଣେ ଏକାଧାରେ ପଣ୍ଡିତ ଏବଂ କବି। ଧନ୍ୟବାଦ।
ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି ଆଉ କମେଣ୍ଟ ବି କିଛି ମାତ୍ରାରେ କରୁଛନ୍ତି, କିନ୍ତୁ ଆଉ ଟିକେ କମେଣ୍ଟ କରନ୍ତୁ ଆମ ଭିଡ଼ିଓରେ, ତାକି ଆପଣମାନଙ୍କର ମତଟା ଆମେ ବି ଜାଣିପାରିବୁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ ନିଶ୍ଚିତ। ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ କିଛି ମାତ୍ରାରେ ସେୟାର ବି କରିବେ, ଯେଉଁଟାକି ଆମକୁ ଖୁସି ଲାଗିବ, କାହିଁକିନା ଆମ ପରିବାର ଆହୁରି ବଢ଼ିବ ଆଗକୁ। ତ ଏଇ ଭିଡ଼ିଓକୁ ଆପଣମାନେ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you. Basudev Sahu, କ'ଣ ଆଜି ଟିମ୍ କ'ଣ କେତେ ଲାଗୁଛି, ସ୍କୋର ହେବ?
ସ୍କୋର ତ ଏଇନା 180 150 ରନ୍ ହେବ। ପିଚ୍ ପୁରା ଠିକ୍ ଅଛି, ଗ୍ରାଉଣ୍ଡ ବି ପୁରା, ୱେଦର ବି ଓକେ, ଖେଳ ଧମାଦାର ହେବ।
ସୁନ୍ଦର ଡିଫେନ୍ସ।
ପିଣ୍ଟୁ ଭାଇ, ଭଲ ହେଇଛି?
ବଢ଼ିଆ। ଆରେ ବାଲୁ।
ଆଜି ଚଢ଼ା।
ଯିଏକି ବାସୁଦେବ ମହାନ୍ତି ମୁଖ୍ୟ ବକ୍ତା ହିସାବରେ ଯିଏକି ଆମ ପାଖରେ ପହଞ୍ଚୁଛନ୍ତି, କୈଳାସ ନାୟକ ଏବଂ ଆମ ପାଖରେ ପହଞ୍ଚିଛନ୍ତି ଶ୍ରୀଯୁକ୍ତ ତନ୍ମୟ କୁମାର ମିଶ୍ର, ଯିଏକି ସମାଜସେବୀ ଏବଂ କବି ରୂପେ ଆମେ ପରିଚିତ ହୋଇଛୁ।
ରଜତ। ଓ ଆଜିର ବିଜେତା ବିପ୍ଳବୀ
ଆଜିର ବିଜେତା ଆନନ୍ଦ ଚନ୍ଦ୍ର କ୍ରିକେଟ କ୍ଲବ।
ବିପ୍ଳବୀ ଆନନ୍ଦ ଚନ୍ଦ୍ର କ୍ରିକେଟ କ୍ଲବ ବାଳିକାନ୍ଦା। ଆଜିର ବିଜେତା ବିପ୍ଳବୀ ଆନନ୍ଦ ଚନ୍ଦ୍ର କ୍ରିକେଟ କ୍ଲବ ବାଳିକାନ୍ଦା।
ଅଜୟ ମହାନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ ଅତିଥି ଭାବେ ଆମେ ପାଖରେ ପାଇଛୁ। ଆମ ନିକଟରେ ଦୁଇ ଗୋଟି ଦଳର ଖେଳାଳିମାନେ ଉପବେଶନ କରିଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ଏଠି ରହିଛନ୍ତି। କ୍ଲବ ତରଫରୁ ଯେଉଁ ପିଲାମାନେ ମଧ୍ୟ ରହିଛନ୍ତି, ସେମାନେ ଆମକୁ ସହଯୋଗ କରିବେ ସଭାଟିକୁ ଠିକ ଢଙ୍ଗରେ।
2022 ନବବର୍ଷର ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଉଦୟ କ୍ଲବ କ୍ରିକେଟ ଆନୁକୂଲ୍ୟରେ ପ୍ରକାଶ ସତ୍ୟମେନୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ ବଡ଼ କ୍ରୀଡ଼ା କ୍ରିକେଟ କ୍ଲବ ଓ ଡାଳିକାନ୍ଦା ବିପ୍ଳବୀ ଆନନ୍ଦ ଚନ୍ଦ୍ର କ୍ରିକେଟ କ୍ଲବ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଖେଳଟି ବହୁତ ସୁନ୍ଦର ହୋଇଥିଲା। ଏହି ଖେଳରେ ବିଜେତା ଭାବରେ ବିପ୍ଳବୀ ଆନନ୍ଦ କ୍ରିକେଟ କ୍ଲବ ବିଜେତା ହୋଇଛନ୍ତି। ଆଉ ଖେଳଟି ପରିଚାଳନା ଉଦୟ କ୍ଲବ କ୍ରିକେଟ କ୍ଲବର ସଭ୍ୟମାନେ ପରିଚାଳନା କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତିକି କହି ମୋ ବକ୍ତବ୍ୟ
ଧନ୍ୟବାଦ।
ମଞ୍ଚାସୀନ ଭଦ୍ରବ୍ୟକ୍ତି, ଉପସ୍ଥିତ ଖେଳାଳିବୃନ୍ଦ, ଦୁଇ ଦଳର ଅଧିନାୟକ ଓ ପିଲାମାନେ, ଆଜି ଖେଳଟି ବେଶ ଉପଭୋଗ୍ୟ। ଖେଳାଳିମାନଙ୍କର ଖେଳ ଯେତିକି ଉପଭୋଗ୍ୟ, ଯେଉଁ ପିଲାମାନେ ଧାରା ବିବରଣୀ ପ୍ରଦାନ କରୁଥିଲେ ତାହା ମଧ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ। ମୁଁ ଭାରି ଖୁସି। ଗୋଟେ କଥା ହଉଛି, ଯୋଉ ପିଲାମାନେ ଜିତିଲେ ବା ହାରିଲେ ସେଟା ବଡ କଥା ନୁହଁ। Two sides of a coin, କଏନର ଦୁଇଟି ପାର୍ଶ୍ୱ ସେମାନେ, ଗୋଟିକୁ ଛାଡ଼ିଦେଲେ ଅନ୍ୟଟି କଏନ ହେଇପାରେ ନା। ତେଣୁ ମହାନ ଛାଡ଼ିଦେଲେ ଖେଳ ହେଇପାରେ ନା। ଗୋଟେ କଥା ମୋର ମନେ ପଡ଼େ, ଥୋମାସ ଗ୍ରେ ଗୋଟେ ଇଂରେଜୀ ବାକ୍ୟ ଲେଖିଥିଲେ, "Full many a flower is born to the sunset." ଅର୍ଥ ହେଲା ବଣମଲ୍ଲୀ ବଣରେ ଫୁଟି ମଉଳି ଯାଉଛି। ଗ୍ରାମାଞ୍ଚଳରେ ଯୋଉ ଖେଳାଳିମାନେ
କ'ଣ ଥିଲା ଆଜି?
ମ୍ୟାଚ୍ ନର୍ମାଲ ଥିଲା, କିଛି ଏତେ ଖାସ୍ ନଥିଲା। ମାନେ ପ୍ରଥମେ ଦେଖ, ଆମର ସବୁବେଳେ ଏଠି କ'ଣ ହୁଏ ନା, ପାୱାର ପ୍ଲେ ରନ୍ ଆମର ଦାବିକି ରଖୁ, କିନ୍ତୁ ଲାଷ୍ଟକୁ ରନ୍ ହେଇଯାଏ। ଆଜି କ'ଣ ହେଲା ନା, ପାୱାର ପ୍ଲେ ବଗେରାରେ ଫାଷ୍ଟ ରନ୍ ହେଇଗଲା, ଲାଷ୍ଟକୁ ଆମେ ବଢ଼ିଆ ସେ ତାଙ୍କୁ କମ୍ ସ୍କୋରରେ ରଖିଥିଲୁ। ବେଶୀ ମତଲବ ମଝିରେ ଟିକେ ଆମର ହଡ଼ବଡ଼ି ହେଇଯାଇଥିଲା, କିଛି ଏତେ ଖାସ୍ ନଥିଲା, ମ୍ୟାଚ୍ ଇଜି ଥିଲା।
ଯାହା ହଉ, କଂଗ୍ରାଚୁଲେସନ୍। ଆଉ ହଁ, ଆଚ୍ଛା, ଆପଣ କ'ଣ କହିବେ ମ୍ୟାନ୍ ଅଫ୍ the series ବିଷୟରେ? ଆପଣ କ'ଣ କହିବେ? ଆପଣ ମ୍ୟାନ୍ ଅଫ୍ the series ସବୁ ପ୍ରତ୍ୟେକ ମ୍ୟାଚ୍ ଭଲ ଖେଳିଲେ, ଆଉ ଆଜିକା ମ୍ୟାଚ୍ କେମିତି ଥିଲା? ଆଜିକା ମ୍ୟାଚ୍ କେମିତି ଖେଳିଲେ?
ଫାଇନାଲ୍ ଥିଲା, ଭଲ ଥିଲା ଖେଳ ସବୁ। ତାଙ୍କର ବି ଭଲ ଟିମ୍ ଥିଲା, ଆମର ବି ଭଲ ଟିମ୍ ଥିଲା। କଣ୍ଟେଷ୍ଟ ହେଲା, ତାଙ୍କ ସ୍କୋର କମ୍ ଥିବାରୁ ସେ ହାରିଲେ। ଆମ ଭଲ ପ୍ଲେୟାର ଥିଲେ ଆମର, ବ୍ୟାଟ୍ସମ୍ୟାନ୍ ବି ଆମର 11 ଜଣ ବ୍ୟାଟ୍ସମ୍ୟାନ୍ ଇଜିଲି ମ୍ୟାଚ୍।
ପୁରା ଖୁସି ଆଉ ନା ଜଣା ପଡୁଛି ଆଉ।
ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଜିତିଲେ ଖୁସି ହବୁ ନା।
ଇଏ ଭାଇ ଜଣକ ମାନେ ରିଭର୍ସ ସୁଇପ୍ରେ ଆସୁନ, ଇଆଡ଼ୁ ଶୁଣି। ଇଏ ଭାଇ ଜଣକ ଆମ ରିଭର୍ସ ସୁଇପ୍ରେ ଦୁଇ ଦୁଇଟି ଛକା, ଲଗାତାର ଛକା ମାରି ମ୍ୟାଚ୍ ଜିତେଇଥିଲେ। ଆଉ ଇଏ ବି ଭଲ ଅଲରାଉଣ୍ଡର ଥିଲେ ତାଙ୍କ ଟିମ୍ ପାଇଁ। କ'ଣ କହିବେ, ଆଜିକା ମ୍ୟାଚ୍ କେମିତି କ'ଣ ଥିଲା?
ଯାଉ, ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଫାଇନାଲଟା ତ ଆମେ ଘରୁ ଭାବିକି ଆସିଥିଲୁ କି ଏଇଟା ଜିତିବୁ, ଜିତିକି ଯିବାର ଅଛି। ମାନେ କନିଆ ଯିବା ରାସ୍ତା ନା, ଯେତେବେଳେ ଯିବୁ ଶୁଣିବାକୁ ମିଳିବ କି ଗିରିଆ ଚାମ୍ପିୟନ ଡାଳିକାନ୍ଦା।
ଆଚ୍ଛା, ଆପଣ ଆଉ ଯୋଉ ଆଜିକାର ଯୋଉ ମ୍ୟାନେଜମେଣ୍ଟ ଥିଲା ଉଦୟ କ୍ରିକେଟ କ୍ଲବର, କେମିତି ଭାବରେ ମ୍ୟାନେଜମେଣ୍ଟ, ଖାଇବା ଠାରୁ ଆରମ୍ଭ କରି ଆପଣ ଯୋଉ ଖେଳ ଯେମିତି ଅନୁଷ୍ଠାନ କେମିତି କ'ଣ ଆରମ୍ଭ କଲେ, କେମିତି କ'ଣ କେମିତି ଭଲ ଭାବରେ ସବୁ ହେଇଛି ତ?
ସବୁ ଭଲ ହେଇଛି। ଗ୍ରାଉଣ୍ଡ ବି ପୁରା ଓକେ ଅଛି ଟେନିସ୍ ବଲ୍ ପାଇଁ। ଏବେ ଗ୍ରାମାଞ୍ଚଳରେ ଏମିତି ଟେନିସ୍ ବଲ୍ ପାଇଁ କେଉଁଠି ନାହିଁ ଗ୍ରାଉଣ୍ଡ। ଆଉ ଖାଇବା ତ ଛାଡ଼।
ଆଉ ପିଚ୍ ଆଜି କେମିତି ଥିଲା? ବ୍ୟାଟିଂ ପିଚ୍ ନା ବୋଲିଂ ପିଚ୍ ଥିଲା, ସେ ବିଷୟରେ କିଛି କହିବେ?
ପିଚ୍ ପୁରା ମାନେ ଉଭୟ ବ୍ୟାଟିଂ ବୋଲିଂ ଦୁଇଟା ପାଇଁ ଭଲ ଥିଲା। ବଲ୍ ଟିକେ ଟିକେ ସେପଟ ସାଇଡ଼୍ରେ ଗଡ଼ୁଥିଲା, ନହେଲେ ଏପଟ ସାଇଡ଼୍ ପୁରା ଓକେ ଥିଲା। ପୁରା ସପାଟ ପିଚ୍, ପକ୍କା ପିଚ୍ ଭଳିଆ, ବଲ୍ ପୁରା ଠିକ୍ ଠାକ୍ ହେଉଛି।
ଚାଲ।
ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଲୋକପ୍ରିୟ ବ୍ୟକ୍ତି ହିସାବରେ ସେ ଆଖପାଖ ଗ୍ରାମାଞ୍ଚଳରେ ପରିଚିତ। ଆମ ଗାଁର ଜଣେ ବରିଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ଶ୍ରୀନିବାସ ମିଶ୍ର ମହୋଦୟ। ପିଲାମାନେ କରତାଳି ଦିଅ। ଆମର ପ୍ରିୟ ସୁନ ସେଇ ସୁନନ ବୋଲି ପରିଚିତ ପାଚକ ହିସାବରେ ସେ ବହୁ ନାଁ କରିଛନ୍ତି। ତାକୁ ଉଦୟ କ୍ଲବ ତରଫରୁ ସମ୍ମାନିତ କରାଗଲା।
ଶ୍ରୀଯୁକ୍ତ ଶ୍ରୀନିବାସ ମିଶ୍ରଙ୍କୁ ଅନୁରୋଧ କରୁଛି, ତାଙ୍କୁ ସେ ଗିଫ୍ଟ କରିବେ।
ପିଲାମାନେ ଜୋର କରତାଳି ଦେଇକି ସ୍ୱାଗତ କର।
ଟିକେ ଆମେ ଚାହୁଁଛୁ ସେ ଆସି ଆମ ଆସନ ଉପରେ ପହଞ୍ଚିବେ ଏବଂ ଆମେ ଶ୍ରୀଯୁକ୍ତ ଜନ୍ମେଜୟ ମହାନ୍ତିଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ସେ ପୁରସ୍କାର।
କୋଉଠୁ ସେପଟୁ ଯିବା? ହଁ, ସେଇଟା ଉଠେଇ ଯାଉଛୁ।
ପିଲାମାନେ, କରତାଳି ଦେଇ ସ୍ୱାଗତ କର।
ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you.